Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସରର MCQ questions practice କରିବା। ଠିକ୍ ଅଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ କରେଣ୍ଟ ଆଫେୟାର୍ସର କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିଥିଲେ। ଆଜିର ଏହି ଭିଡ଼ିଓରେ ଆମେ ପୁଣି ଥରେ କରେଣ୍ଟ ଆଫେୟାରର କିଛି MCQ questions practice କରିବା। ଓକେ, ଆଣ୍ଡ ଏହାର PDF ନୋଟ୍ଟି ପାଇବା ପାଇଁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରନ୍ତୁ। ସେଠାରେ ମୁଁ ଏହାର PDF ନୋଟ୍ଟି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ଆଣ୍ଡ ଆମର current affairs means related to ଆମର ଯାହା ବି ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲର କରେଣ୍ଟ ଆଫେୟାର ଆଣ୍ଡ ଇମ୍ପୋର୍ଟାନ୍ସ ଉପରେ କ୍ୱେଶ୍ଚିନ୍ସ ରହିବ ସିଲାବସ୍ ଅନୁସାରେ। ତେଣୁକରି ଆମକୁ ପୁରା କରେଣ୍ଟ ଆଫେୟାର୍ସ ସହିତ, ଓକେ, ରିଲେଟେଡ୍ ଟୁ ଯାହା ବି ଆମର କ୍ୱେଶ୍ଚିନ୍ସ ଅଛି, ସବୁଗୁଡ଼ାକୁ ପୁରା ଦେଖିବାର ଅଛି। Okay, arithmetic, reasoning, computer awareness ସହିତ ଏଇଟା ମଧ୍ୟ ରହିବ। ତ ପ୍ରିଲିମ୍ସ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର କରିବାର ଅଛି। କରେଣ୍ଟ ଆଫେୟାର୍ସ ମିନ୍ସ ଏଇ ଯେଉଁ ମାନେ ଆମେ ଯଦି କହିବା ଜିକେ ପାର୍ଟରେ କରେଣ୍ଟ ଆଫେୟାର୍ସର ୱେଟେଜ୍ ଅଧିକ ଅଛି, ସେଇ ପାର୍ଟଟିକୁ ଭଲ ଭାବରେ ଦେଖିବାର ଅଛି। ଓକେ, କ୍ଲିୟର? ଦେନ୍ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Which state ranked the highest in National E-Governance Service Delivery Assessment, ଯାହାକୁ ଆମେ NESDA କହନ୍ତି, as per NESDA report? Okay, NESDA report ଅନୁସାରେ କେଉଁ ରାଜ୍ୟ ହାଏଷ୍ଟ ର୍ୟାଙ୍କ କରିଛି କେଉଁଥିରେ? National e Governance Service Delivery ଆସେସମେଣ୍ଟରେ। Try କରନ୍ତୁ, which option is the right answer? Tamil Nadu, Kerala, Telangana, Maharashtra. କେଉଁ ଅପସନ୍ଟି ହେଇଯିବ ଏହାର right answer? Option B is the right answer. Kerala ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, କେରଳ ଷ୍ଟେଟ୍ ଯାହାକି ହାଏଷ୍ଟ ର୍ୟାଙ୍କରେ ଅଛି କେଉଁଥିରେ? National e Governance Service Delivery Assessment, ଯାହାକୁ NESDA କହନ୍ତି। ଓକେ, ଏଇଟା ହେଉଛି ଆମର ରାଜ୍ୟମାନଙ୍କ କ୍ଷେତ୍ରରେ। ଯଦି ଆମେ କଥା ହେବା କେନ୍ଦ୍ରଶାସିତ ଅଞ୍ଚଳ, ୟୁନିୟନ ଟେରିଟୋରୀ କ୍ଷେତ୍ରରେ, ଦେନ୍ ଜାମ୍ମୁ ଆଣ୍ଡ କାଶ୍ମୀର ଅଛି ହାଏଷ୍ଟ ର୍ୟାଙ୍କରେ। ମନେ ରଖନ୍ତୁ, ୟୁନିୟନ ଟେରିଟୋରୀ କ୍ଷେତ୍ରରେ ଜାମ୍ମୁ ଆଣ୍ଡ କାଶ୍ମୀର ହେଇଯିବ ହାଏଷ୍ଟ ର୍ୟାଙ୍କରେ ଅଛି। କ୍ଲିୟର? ଯିବା next question. Next question try କରନ୍ତୁ। ପ୍ରଧାନମନ୍ତ୍ରୀ National Apprenticeship Mela is associated with which union ministry? Okay, try କରିବା। ପ୍ରଧାନମନ୍ତ୍ରୀ ନ୍ୟାସନାଲ୍ ଆପ୍ରେଣ୍ଟିସସିପ୍ ମେଳାଟା କେଉଁ କେନ୍ଦ୍ର ମନ୍ତ୍ରାଳୟ ସହିତ ଜଡ଼ିତ ଅଟେ? ପ୍ରଧାନମନ୍ତ୍ରୀ National Apprenticeship Mela is associated with Ministry of Skill Development and Entrepreneurship. Option B ହେଇଯିବ ଏହାର right answer. Minister of Skill Development and Entrepreneurship ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଣ୍ଡ ଏହାର ପ୍ରାଇମ୍ ଫୋକସ୍ ହେଉଛି ଯାହା ବି ଆମର ଯେଉଁ ସବୁ ସିଟି ମାନଙ୍କରେ ସବୁ ଆପ୍ରେଣ୍ଟିସ୍ ମାନଙ୍କ ମାନେ ସବୁ ଯେଉଁ ଅଛନ୍ତି, ସେମାନଙ୍କୁ ହାୟର କରିବା। ଓକେ, that is ପ୍ରଧାନମନ୍ତ୍ରୀ ନ୍ୟାସନାଲ୍ ଆପ୍ରେଣ୍ଟିସସିପ୍ ମେଳାଟା associated with Ministry of Skill Development and Entrepreneurship ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯିବା next question. Question 3 try କରନ୍ତୁ। Buxa Tiger Reserve, which was seen in the news, is located in which state or union territory? Buxa Tiger Reserve ଯାହା ନ୍ୟୁଜ୍ରେ ଥିଲା, ତାହା କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଅବସ୍ଥିତ ଅଟେ? ବକ୍ସା tiger reserve. Option B, West Bengal ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏହା ନ୍ୟୁଜ୍ରେ କାହିଁକି ଥିଲା ନା ସେହି ସମୟରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଯାହା ବି ସେଇ ଯେଉଁ ମାନେ 2 ମନ୍ଥ ପାଇଁ ସେଇ ଯେଉଁ ମାନେ ଲୋକାଲିଟିରେ ବା ଏରିଆରେ ଆମେ କହିପାରିବା, କୌଣସି ପ୍ରକାରର କମର୍ସିଆଲ ଆକ୍ଟିଭିଟିକୁ ଏଲାଉ କରାଯାଇନଥିଲା। ମାନେ ଯାହା ବି ସବୁ ରେଷ୍ଟୁରାଣ୍ଟସ୍ ଥିଲା, ହୋଟେଲ୍ସ ଥିଲା, ସବୁ ଗୁଡ଼ାକୁ 2 ମାସ ପାଇଁ ବନ୍ଦ କରିଦିଆଯାଇଥିଲା। ଠିକ୍ ଅଛି। ମନେ ରଖନ୍ତୁ, ବକ୍ସା ଟାଇଗର ରିଜର୍ଭ ଯାହା ଆମର ୱେଷ୍ଟ ବେଙ୍ଗଲରେ ଲୋକେଟେଡ୍ ଅଟେ। ଯିବା next question. Question 4 try କରିବା। घर के ऊपर solar is super, okay, campaigning has been launched from which state? घर के ऊपर solar is super ଏଇ ଯେଉଁ କ୍ୟାମ୍ପେନିଂଟା କେଉଁ ରାଜ୍ୟରେ ଲଞ୍ଚ କରାଯାଇଛି? घर के ऊपर solar is super କେଉଁ ରାଜ୍ୟରେ? ଟ୍ରାଏ କରନ୍ତୁ, କେଉଁ ରାଜ୍ୟ ହେଇଯିବ ଏହାର ରାଇଟ୍ ଆନ୍ସର୍? ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍, କର୍ଣ୍ଣାଟକ ହେଇଯିବ ରାଇଟ୍ ଆନ୍ସର୍। କର୍ଣ୍ଣାଟକ ରାଜ୍ୟରେ ଏଇଟାକୁ କ'ଣ କରାଯାଇଛି? ଲଞ୍ଚ କରାଯାଇଛି। ଓକେ, ମାନେ ସେଇ ଯେଉଁ କର୍ଣ୍ଣାଟକ state government, that is mobilize କରିବା ଗୋଟେ ସିଟିଜନସିପ୍ ଆଣ୍ଡ ମ୍ୟୁନିସିପାଲିଟି ଏରିଆରେ ଗୋଟେ ଆୱାରନେସ୍ ସ୍ପ୍ରେଡ୍ କରିବା। ଠିକ୍ ଅଛି। ସୋଲାର ରୁଫଟପ୍ ପାଇଁ ଏଥିରେ କ'ଣ କରିବ ନା ସେଇ ଯେଉଁ ରାଜ୍ୟ ସରକାର 40%ର ସବସିଡ଼ିସ୍ ଦେବେ ହାଉସ୍ ହୋଲ୍ଡସ୍ ମାନଙ୍କୁ ସେମାନେ ଇନଷ୍ଟଲ୍ କରିବେ ସୋଲାର। ଠିକ୍ ଅଛି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଯିବା next question, question 5. Baikho festival is predominantly celebrated in which Indian state? Baikho ଫେଷ୍ଟିଭାଲକୁ କେଉଁ ରାଜ୍ୟରେ ସେଲିବ୍ରେଟ୍ କରାଯାଏ? କେଉଁ ରାଜ୍ୟର ଗୋଟେ ଉତ୍ସବ ମନାଯାଏ ବୈଖୋ ଫେଷ୍ଟିଭାଲ? ଓକେ, ଯାହା ଆମର ଜୁନ୍ ମାସରେ ହିଁ ସେଲିବ୍ରେଟ୍ କରାଯାଏ, ଗୋଟେ ସ୍ପ୍ରିଙ୍ଗ ଫେଷ୍ଟିଭାଲ କହିପାରିବା। ଅପସନ୍ ସି ଆସାମ ହେଇଯିବ ଏହାର ରାଇଟ୍ ଆନ୍ସର୍। ଆସାମ ରାଜ୍ୟରେ ଏଇଟାକୁ ସେଲିବ୍ରେଟ୍ କରାଯାଏ। କ୍ଲିୟର? ଯିବା next question. Mahatma Gandhi Setu, the longest steel bridge in the country, is located in which state? Mahatma Gandhi ସେତୁ, ଯାହା ଗୋଟେ ମହାତ୍ମା ଗାନ୍ଧୀ ବ୍ରିଜ୍, ଗୋଟିଏ ଲଙ୍ଗେଷ୍ଟ ଷ୍ଟିଲ୍ ବ୍ରିଜ୍ ଅଟେ ଆମ ଦେଶର, ତାହା କେଉଁ ରାଜ୍ୟରେ ଅବସ୍ଥିତ? Is located in which state? Bihar ହେଇଯିବ। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ବିହାର ଷ୍ଟେଟ୍ ହେବ ଏହାର ରାଇଟ୍ ଆନ୍ସର୍। ଓକେ, ଯାହାକୁ Union Road Transport and Highway Minister Nitin ଗଡ଼କରୀଙ୍କ ଦ୍ୱାରା ଇନାଗୁରେଟ୍ କରାଯାଇଥିଲା। ଆଣ୍ଡ ଏହି ସେତୁଟା, ମିନ୍ସ ଏଇ ଯେଉଁ ବ୍ରିଜଟା ଆମର ଗଙ୍ଗା ନଦୀ ଉପରେ ଲୋକେଟେଡ୍ ଅଟେ। କ୍ଲିୟର? ଯିବା next question. Next question try କରନ୍ତୁ। Delhi Election Commission has named which sports person as the state icon? Delhi election କମିଶନଙ୍କ ଦ୍ୱାରା କେଉଁ ସ୍ପୋର୍ଟସ ପର୍ସନକୁ ଷ୍ଟେଟ୍ ଆଇକନ୍ ଭାବରେ ଘୋଷଣା କରାଯାଇଛି? Which option is the right answer? Option A ହେଇଯିବ ଏହାର ରାଇଟ୍ ଆନ୍ସର୍, ୟଶ ଦୁଲ୍ଲା। ଜଣେ ୟଙ୍ଗ କ୍ରିକେଟର ୟଶ ଦୁଲ୍ଲାଙ୍କୁ ଷ୍ଟେଟ୍ ଆଇକନ୍ ଭାବରେ ଦିଲ୍ଲୀ ଇଲେକ୍ସନ୍ କମିଶନଙ୍କ ଦ୍ୱାରା ଘୋଷଣା କରାଯାଇଛି। Okay, what is the reason behind it? ନା ୟଙ୍ଗ କ୍ରିକେଟର, ଦେନ୍ କ'ଣ ହେବେ? ୟଙ୍ଗସ୍ ମାନେ ସବୁ ୟଙ୍ଗଷ୍ଟର ମାନେ କ'ଣ ପାଇବେ? ଇନ୍ସପାୟାର ହେବେ, ମୋଟିଭେଟ୍ ହେବେ to enroll vote. Clear? That's why Yash ଦୁଲ୍ଲାଙ୍କୁ ଗୋଟେ ଷ୍ଟେଟ୍ ଆଇକନ୍ ଭାବରେ, ୟୁନିୟନ ଟେରିଟୋରୀ ଦିଲ୍ଲୀର ଗୋଟେ ଷ୍ଟେଟ୍ ଆଇକନ୍ ଭାବରେ, that is କ'ଣ କରାଯାଇଛି? ଘୋଷଣା କରାଯାଇଛି। Next question, question 8. Industrialist Anand Mahindra and Venu Srinivasan have been appointed as the non-official directors of which institution? କେଉଁ ଇନଷ୍ଟିଟ୍ୟୁସନର ନନ୍ ଅଫିସିଆଲି ଗୋଟେ ଡିରେକ୍ଟର ଭାବରେ, ଯାହା ଆମର ଗୋଟେ ଗାଇଡ଼ଲାଇନ୍ ଅଛି, ଇଣ୍ଡଷ୍ଟ୍ରିଆଲିଷ୍ଟ ଆନନ୍ଦ ମହିନ୍ଦ୍ରାଙ୍କୁ ଏବଂ ଶ୍ରୀନିବାସନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି? କେଉଁ ଅପସନ୍ଟି ହେଇଯିବ right answer? Option B, RBI ହେଇଯିବ ଏହାର right answer. Reserve Bank of ଇଣ୍ଡିଆର ଯାହା ଗୋଟେ ଆମର ମାନେ ଆକ୍ଟ ଅଛି, ସେଇ ଅନୁସାରେ ଗୋଟେ ନନ୍ ଅଫିସିଆଲି ଭାବରେ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। The International Day of Family Remittance, ଯାହାକୁ ଆମେ IDFR କହନ୍ତି, is observed in which month? କେଉଁ ମାସରେ the International Day of Family Remittance observe କରାଯାଏ? ଯାହାର ମାନେ ଏଇଟା ଯେଉଁ ମାନେ ଅବଜର୍ଭ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଯାହା ବି ଆମର ମାଇଗ୍ରେଣ୍ଟ ୱାର୍କର୍ସ ମାନେ ଅଛନ୍ତି, ସେମାନେ ସେଇ ଜାଗାରେ ଯାହା ବି କାମ କରିବେ, ସେମାନଙ୍କ ରେଭେନ୍ୟୁ ପାଇବେ, ମାନେ ସେମାନଙ୍କ ସାଲେରୀଟା କ'ଣ କରିବେ? ନିଜର ହୋମ୍ କଣ୍ଟ୍ରିକୁ ପଠାଇବେ। ଠିକ୍ ଅଛି। ତ ସେଇ ଯେଉଁ ମାନେ କଥାଟିକୁ ନେଇ ଆମର International Day of Family Remittance observe କରାଯାଏ, that is June ମନ୍ଥରେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଜୁନ୍ ମନ୍ଥରେ ଆମେ କ'ଣ କରନ୍ତି? ଏଇଟାକୁ ଅବଜର୍ଭ କରନ୍ତି। Next question, which body implements the Ayushman Bharat Digital Mission? Ayushman Bharat digital ମିଶନକୁ କେଉଁ ବଡି ଆମର ଇମ୍ପ୍ଲିମେଣ୍ଟ କରେ, that is execute କରେ, କାର୍ଯ୍ୟକାରୀ କରେ? କେଉଁ ବଡି ହେଇଯିବ ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ। Which option is the right answer? That is NHA, National Health Authority ଯାହାକୁ ଆମେ କହନ୍ତି। ଅପସନ୍ ଏ ହେଇଯିବ right answer. National Health Authority ଦ୍ୱାରା ଏଇଟାର ଏ ଯେଉଁ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଇମ୍ପ୍ଲିମେଣ୍ଟସ୍ କରାଯାଏ। ଠିକ୍ ଅଛି। ଆଣ୍ଡ ଏଇଟା ଆମର ହେଲ୍ଥ ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ଅଣ୍ଡରରେ ଆସିଯାଉଛି National Health Authority. Next question ଯିବା। Which Indian state or union territory is the host of G20 Summit in 2023 ରେ? G20 Summit 2023 କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ କ'ଣ ଆୟୋଜିତ ହେବ? Which option is the right answer? Kerala, Jammu and Kashmir, Odisha, Sikkim. Option B, Jammu and Kashmir Union Territory ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ଏଇଟାକୁ ସିଲେକ୍ଟ କରାଯାଇଛି by the Ministry of External Affairs ହେବ ଏହାର right answer. Next question, who has been appointed as the new chairperson of Central Board of Direct Taxes? Okay, CBDT, Central Board of Direct Taxes ର ନ୍ୟୁ ଚେୟାରମ୍ୟାନ୍ ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି? ଅପସନ୍ ବି ନୀତିନ ଗୁପ୍ତା ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ନୀତିନ ଗୁପ୍ତା ହେଉଛନ୍ତି ଜଣେ IRS, Indian Revenue Service ଅଟନ୍ତି। କ୍ଲିୟର? ଯିବା next question. Next question try କରନ୍ତୁ। Which city is the host of Khelo India University Game 2021? Khelo India 2021 University ଗେମ୍କୁ କେଉଁ ସହରରେ ଆୟୋଜିତ କରାଯାଇଛି? ଅପସନ୍ ବି ବେଙ୍ଗାଲୁରୁ ହେଇଯିବ ଏହାର ରାଇଟ୍ ଆନ୍ସର୍। ବେଙ୍ଗାଲୁରୁରେ ଆୟୋଜିତ କରାଯାଇଛି। ଠିକ୍ ଅଛି। ଏଥିରେ କ'ଣ ହେଇଥିଲା ନା ଆମର Union Minister for Youth Affairs and Sports Anurag Thakur ଏହାକୁ ଲଞ୍ଚ କରିଥିଲେ, ଗୋଟେ ଲୋଗୋ ଗୋଟେ ଲଞ୍ଚ କରିଥିଲେ। Next question, who has been appointed as the new Foreign Secretary of India? Okay, new Foreign Secretary of ଇଣ୍ଡିଆର ବା ଆମେ କହିପାରିବା ତାଙ୍କ ନାମ କ'ଣ? କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି? ବିନୟ ମୋହନ। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ବିନୟ ମୋହନକୁ କ'ଣ କରାଯାଇଛି? ଆପଏଣ୍ଟମେଣ୍ଟ ଦିଆଯାଇଛି। Next question, as per the Asian Development Outlook ADO 2022, what is the estimate growth rate of India in 2023 and 2024 ପାଇଁ? ଓକେ, ଏଇ ଯେଉଁ ଆମର ଏଷ୍ଟିମେଟ୍ ଗ୍ରୋଥ୍ କେତେ ସେଇଟାକୁ ପ୍ରେଡିକ୍ଟ କରାଯାଇଛି ଏସିଆନ୍ ଡେଭଲପମେଣ୍ଟ ଆଉଟଲୁକ୍ରେ? That is ଆମର 8%। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 8% ହେବ ଏହାର right answer. Next question, Mission School of Excellence project, okay, related to ସ୍କିମ୍କୁ ନେଇ ମଧ୍ୟ ଆମର ପ୍ରଶ୍ନ ଆସିଯାଇପାରେ। ମିଶନ ସ୍କୁଲ ଯେମିତି ଆମର 5T ଗୋଟେ, ଠିକ୍ ଅଛି, ସେମିତି ଓଡ଼ିଶାରେ ଯେମିତି 5T, ଦେନ୍ ଏଇଟା କ'ଣ ହେବ ଆମର Mission School of Excellence project is implemented by which Indian state? Option A is the right answer, Gujarat ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏଇଟା କ'ଣ ହେଉଛି ନା ଆମର ଯେଉଁ ଲୋକାଲ୍ ଗଭର୍ଣ୍ଣମେଣ୍ଟ ଅଛି, ସେଠି ଗୋଟେ ମାନେ ଏଲୋକେଟ୍ କରାଯାଇଛି 10,000 କରୋଡ଼ର, ଓକେ, ଗୋଟେ ଫିନାନ୍ସିଆଲ୍ ଏଲୋକେସନ୍ ନେକ୍ସଟ 5 ଇୟର୍ ପାଇଁ କିଛି ଗୋଟେ ଏଜୁକେସନ୍ ସେକ୍ଟରରେ ଟ୍ରାନ୍ସଫର୍ମେସନ୍ ଆଣିବା ପାଇଁ। Next question, which country is the world's largest producer and exporter of palm oil? Palm oil ମାନେ କୁ ନେଇ କେଉଁ ଦେଶ ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ପ୍ରଡ୍ୟୁସର ଆଣ୍ଡ ଏକ୍ସପୋର୍ଟର? ଇଣ୍ଡୋନେସିଆ ହେଇଯିବ ଏହାର ରାଇଟ୍ ଆନ୍ସର୍। କିନ୍ତୁ ଏଇଟା କାହିଁକି ନ୍ୟୁଜ୍ରେ ଅଛି? Because ସେଇ ସମୟରେ ଯେଉଁ ଆମର ଗୋଟେ କ୍ରାଇସିସ୍ ଦେଖାଗଲା ଇଣ୍ଡୋନେସିଆରେ, ରୁଷିଆ ଆଣ୍ଡ ୟୁକ୍ରେନ୍ର ଯେଉଁ ଗୋଟେ ୱାର୍ ଚାଲିଲା, ସେଇ ସମୟରେ କ୍ରାଇସିସ୍ ଦେଖା ଦେଇଥିଲା। Madhavpur Mela is cultural fair celebrated in which state? Madhavpur ମେଲାଟା କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ? ମାଧବପୁର ମେଲା କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ? ଗୁଜରାଟ ହେଇଯିବ ଏହାର right answer. Former President, okay, Ramnath କୋବିନ୍ଦଙ୍କ ଦ୍ୱାରା ଏଇଟାକୁ ଇନାଗୁରେଟ୍ କରାଯାଇଥିଲା। Next question, which country is the world's largest consumer of gold? Okay, ୱାର୍ଲଡର largest consumer of gold କେଉଁ କଣ୍ଟ୍ରି ଅଟେ? ଚାଇନା ହେବ। ଇଣ୍ଡିଆ ସେକେଣ୍ଡ ନମ୍ବରରେ ଅଛି। ଅପସନ୍ ବି ଚାଇନା ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Which state topped the NITI Aayog State Energy and Climate Index SECI round 1ରେ? Okay, NITI Aayog ଦ୍ୱାରା ଯେଉଁ ଗୋଟେ State Energy and Climate Index ପ୍ରକାଶ କରାଯାଏ, ସେଇ ଯେଉଁ ରାଉଣ୍ଡ ୱାନ୍ରେ କେଉଁ ଷ୍ଟେଟ୍ ଟପ୍ କରିଥିଲା? କେରଲା, ପଞ୍ଜାବ, ଗୁଜରାଟ, ଓଡ଼ିଶା। Which option is the right answer? Option C Gujarat ହେବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଏହା ଥିଲା କିଛି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ପୁଣି ଥରେ ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.